ପ୍ରଧାନ କ୍ରିଏସନ୍ସ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଏକ କାହାଣୀଟି ଶୁଣିବା। ଅନୁଭବ ଏମିତି ଏକ ଜିନିଷ, ସେଇଟା ଆପଣଙ୍କୁ ସେତେବେଳେ ମିଳେ ଯେତେବେଳେ ଆପଣ ଗୋଟେ କୌଣସି କାମରେ ଅସଫଳ ହୁଅନ୍ତି। ଅନେକ ଲୋକ ଭାବୁଛନ୍ତି ବହୁତ, ହେଲେ କେବଳ ଭାବିଲେ ଯଦି ଲକ୍ଷ୍ୟରେ ମଣିଷ ପହଞ୍ଚି ଯାଇଥାନ୍ତା ତ ଆଜି ସମସ୍ତେ ଏ ଦୁନିଆରେ ସଫଳତା ପ୍ରାପ୍ତ ହେଇଥାନ୍ତେ। ସାଙ୍ଗମାନେ, କେହି ଜଣେ କହିଛି, ନିଜ ସ୍ୱପ୍ନକୁ ଏତେ କମଜୋର କରନି କି ଲୋକଙ୍କ କଥାରେ ସେ ଭାଙ୍ଗିଯିବ। ତେଣୁ ନିଜ ସ୍ୱପ୍ନକୁ ଏତେ ଦୃଢ଼ କର ଯେମିତି ଆପଣଙ୍କୁ କାହା କଥାରେ କିଛି ଫରକ ପଡ଼ିବନି। ଦୁନିଆରେ ସବୁଠାରୁ ଶକ୍ତିଶାଳୀ ମଣିଷ ସେ ନୁହଁ ଯିଏ ସାରା ଦୁନିଆକୁ କାବୁ କରିଛି। ଅସଲରେ ଦୁନିଆର ସବୁଠାରୁ ଶକ୍ତିଶାଳୀ ମଣିଷ ଯିଏ ନିଜକୁ କାବୁ କରିପାରିଛି, ଯିଏ ନିଜ ଭାବନାକୁ କାବୁ କରିଛି, ଯିଏ ନିଜ ଅଭ୍ୟାସକୁ କାବୁ କରିଛି। ଗୀତାରେ କୁହାହେଇଛି, ଗୋଟେ ସାଧାରଣ ବ୍ୟକ୍ତି ଯଦି ନିଜ ମନକୁ କାବୁ କରିପାରିଲା, ସେ ମହାପୁରୁଷ ହେଇଯାଇପାରେ। ଆଉ ମନକୁ ଯିଏ କାବୁ କରିପାରିଲା, ସଫଳତା ତା ଆଗରେ କିଛି ବଡ଼ କଥା ନୁହେଁ। ଯେବେ ଆପଣଙ୍କର ନିଜ ମନ ସହ ଯୁଦ୍ଧ ହେବ, ଜାଣିବ ଆପଣ ସବୁ କାର୍ଯ୍ୟ ପାଇଁ ଯୋଗ୍ୟ। ତେଣୁ ସବୁବେଳେ କୋସିସ କର, ଆଜି ନହେଲେ କାଲି ଆପଣ ଦିନେ ନା ଦିନେ ମନଠାରୁ ଜିତିବେ। ଆଉ ଆପଣଙ୍କ ଦ୍ୱାରା କରାଯାଇଥିବା କିଛି ଭୁଲ ପାଇଁ ନିରାଶ ହେବନି, କାହିଁକିନା ଭୁଲ ଜୀବନରେ ଗୋଟିଏ ପୃଷ୍ଠା ମାତ୍ର, ଆଉ ସମ୍ପର୍କ ଗୋଟାଏ ସମ୍ପୂର୍ଣ୍ଣ ବହି। ଦରକାର ପଡ଼ିଲେ ସେ ଭୁଲ ପୃଷ୍ଠାଟିକୁ ବହିରୁ ଚିରିଦେବ, ହେଲେ ଗୋଟିଏ ଛୋଟ ଭୁଲ ପାଇଁ ନିଜର ପୁରା ବହିଟାକୁ ନଷ୍ଟ କରିବନି। ସାଙ୍ଗମାନେ, ମୁଁ ଆପଣଙ୍କୁ କହିବାକୁ ଯାଉଛି ସରଳ ଜୀବନର ଏକ ସୂତ୍ର। ଯେଉଁ ଜିନିଷ ବଦଳା ହେଇପାରିବ ତାକୁ ବଦଳାଇ ଦିଅ, ଆଉ ଯେଉଁ ଜିନିଷ ବଦଳ ହେଇପାରିବନି ତାକୁ ସ୍ୱୀକାର କରିବା ଶିଖ, ଆଉ ଯେଉଁଟା ସ୍ୱୀକାର କରିପାରିବନି ତା ପାଖରୁ ନିଜକୁ ଦୂରେଇ ରଖ, କିନ୍ତୁ ନିଜକୁ ଖୁସି ରଖ। ଆଉ ସବୁଠାରୁ ବେଶୀ ଖୁସି ତ ତେବେ ମିଳିବ ଯେବେ ଲୋକମାନେ କହୁଥିବେ ସେ କାମ ତୁମ ଦ୍ୱାରା ହେଇପାରିବନି, ଆଉ ତୁମେ କରିକି ଦେଖେଇଦେବ। ସାଙ୍ଗମାନେ, ଏଥିରେ କିଛି ଫରକ ପଡ଼ିବନି ଆପଣ କ'ଣ ଆଉ କେମିତି ଦେଖାଯାଉଛ। ଫରକ ଏଥିରେ ପଡ଼େ କି ଆପଣ କ'ଣ କ'ଣ କରିପାରିବେ। ପଡ଼ିବାକୁ ଡର ନାହିଁ। ଯଦି ପଡ଼ିବନି ଉଠିବ କେମିତି? ଆଉ ଯଦି ଉଠିବନି ଚାଲିବ କେମିତି? ଆଉ ଯଦି ଚାଲିବନି ଲକ୍ଷ୍ୟରେ ପହଞ୍ଚିବ କେମିତି? ଏ ଦୁନିଆରେ ଏମିତି କେହି ନାହିଁ ଯାହାର କିଛି ସମସ୍ୟା ନାହିଁ, ଆଉ ଏ ଦୁନିଆରେ କେଉଁ ସମସ୍ୟା ଏମିତି ନାହିଁ ଯାହାର କୌଣସି ସମାଧାନ ନାହିଁ। ଯଦି ଏ ଦୁନିଆରେ ସବୁ ସମସ୍ୟାର ସମାଧାନ ଅଛି ତ ଚିନ୍ତା କରିବାର ଆବଶ୍ୟକତା ନାହିଁ। ବାସ୍, ଆପଣଙ୍କୁ ଆପଣଙ୍କ ସମସ୍ୟାର ସମାଧାନର ବାଟ ଖୋଜିବାକୁ ହେବ। ଭିଡ଼ିଓ ଶେଷରେ କେବଳ ଏତିକି କହିବି, ନିଜ ସ୍ୱପ୍ନ ପାଇଁ ଜିଅ ଆଉ ନିଜ ମନ କଥା ଶୁଣ। ସେସବୁ କାମକୁ ନିଜର ଉଦ୍ଦେଶ୍ୟ ବନାଅ ଯେଉଁ କାମ ତୁମକୁ ଆଗେ ବଢ଼େଇବାକୁ ଉତ୍ତେଜିତ କରୁଛି। ଲୋକଙ୍କ କଥାକୁ କାନ ଦିଅନି। ଲୋକ ତ ସବୁ ଅଜବ। ଖୁସିର ମୁହୂର୍ତ୍ତକୁ ପେନ୍ଡ୍ରାଇଭ୍ରେ ସେଭ୍ କରି ରଖିବେ, ଆଉ ଦୁଃଖର ମୁହୂର୍ତ୍ତକୁ ମନ ଭିତରେ ସାଇତିକି ରଖିବେ। ସାଙ୍ଗମାନେ, ଗୋଟେ ଅମୂଲ୍ୟ କଥା ଜୀବନ। ମଣିଷ ପାଇବାକୁ ସବୁବେଳେ ଆଶା କରିବ, ପାଇଗଲା ପରେ ହଜେଇବାର ଭୟ ରଖିବ। ବାସ୍, ଏଇ ହେଉଛି ଜୀବନର ସଫର। ଆଉ ଜୀବନରେ ଆଗକୁ ବଢ଼ିବାକୁ ହେଲେ କିଛି ପାଇବା ଦରକାର, ଆଉ କିଛି ପାଇବାକୁ ହେଲେ ମେହନତ ଦରକାର। ମେହନତ କରନ୍ତୁ, ଲକ୍ଷ୍ୟ ସ୍ଥିର କରନ୍ତୁ, ଆଗକୁ ବଢ଼ନ୍ତୁ। ଖାଲି ଭାବିଲେ କିଛି ହେବନି, କେବଳ ସମୟ ନଷ୍ଟ ହେବ, ତା ଛଡ଼ା ଆଉ କିଛି ଲାଭ ହେବନି। ଏ କାହାଣୀଟା କେମିତି ଲାଗିଲା କମେଣ୍ଟରେ ମତାମତ ନିଶ୍ଚୟ ଦେବେ। ମୁଁ ପୁଣି ବହୁତ ଶୀଘ୍ର ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।